ମୋ ନାଁ ଶିଳାଦିତ୍ୟ ମିଶ୍ର। ଆମେ ଗଳିର ବାସିନ୍ଦା। ଆମେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଆମେ ଘରୁ ବାହାରିଲା ବେଳକୁ ଆମ ଘର ପାଖରେ ମଦ ପିଇକି ସେମାନେ ବୁଲୁଥିବେ ଆଉ ତାଙ୍କ ନିଜ ନିଜ ଭିତରେ ଅଶ୍ଳୀଳ ଓ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ବେଳେବେଳେ ବାଡ଼ିଆ ପିଟା ହେଉଛନ୍ତି। ସେଇଟା ଭୟ ଲାଗୁଛି ଆମକୁ ଯିବା ପାଇଁ। ଆମ ଗଳିରେ ଝିଅ ବୋହୂ ଦୂରର କଥା, ପୁରୁଷ ଲୋକ ବି ଭୟ କରୁଛନ୍ତି ଏ ବାଟରେ ଯିବା ପାଇଁ, ଯିବା ଆସିବା କରିବା ପାଇଁ। ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଯଦି ଏ ବିଷୟରେ ଗୁରୁତ୍ୱର ସହିତ ବିଚାର କରିବେ, କାରଣ ପବ୍ଲିକ୍ ପ୍ଲେସ୍ରେ ତ ମଦ ପିଇବାଟା ଉଚିତ ନୁହେଁ। ଆଉ ତେଣୁ ସେମାନେ ଯଦି କିଛି ଏ ବିଷୟରେ ବିହିତ ପ୍ରତିକାର କରିବେ, ଭଲ ଲାଗନ୍ତା।
ସମସ୍ୟା ଏଠି କେବେଠୁ ସମସ୍ୟା ଚାଲିଛି। ମାନେ ଆମେ ଏଠୁ ଘରୁ ବାହାରିବାକୁ ଆମେ 10 ଥର ଭାବୁଛୁ। ଏଠି ମା, ଭଉଣୀ, ସ୍ତ୍ରୀ ଲୋକମାନେ ଗୋଟେ ବାହାରିଲା ବେଳକୁ, ଗୋଟେ ଛୁଆଟେ ବାହାରିଲା ବେଳକୁ ସେମାନେ 10 ଥର ଭାବିବାକୁ ପଡ଼ୁଛି, ମାନେ ବାହାରିବୁ ନା ନାହିଁ। ସେମାନେ କେବେ ଏକୁଟିଆ ବାହାରି ପାରିବେନି। ଯଦି ବାହାରିବୁ, ମିଶିକି ବାହାରିବୁ। ଆଉ ବେସିକାଲି ସନ୍ଧ୍ୟା 4ଟାରୁ, ସନ୍ଧ୍ୟା 4ଟା 5ଟାରୁ ରାତି 9ଟା 10ଟା ଯାଏଁ ପୁରୁଷମାନେ ବି ଏଠି ବାହାରିବାକୁ ଡରୁଛନ୍ତି, କାହିଁକିନା ଯେଉଁ ରେଟ୍ରେ ଏଠି ମଦ ପିଉଛନ୍ତି। ସକାଳ 6ଟାରୁ ଏଠି ମଦ ଆଭେଲେବୁଲ୍ ହେଉଛି। ସକାଳ 6ଟାରୁ ରାତି 12ଟା ଯାଏଁ ମଦ ଆଭେଲେବୁଲ୍ ଏଠି। ଯେତେବେଳେ ଆସିବେ ଆପଣ ଏଠି ମଦ ମିଳିଯିବ ଆପଣଙ୍କୁ। ଆଉ ତାପରେ ସେ ଯାହାଦ୍ୱାରା କି ଏଠି ଗୋଟେ ବଡ଼ ଗାଡ଼ିଟା, ଗୋଟେ କାର୍ଟେ ନେଇକି ଯିବାକୁ, ଗୋଟେ ବାଇକ୍ଟେ ନେଇକି ଯିବାକୁ 10 ଥର ହର୍ନ ମାରୁଥିବୁ। ଏଠି ଯେଉଁ ମଦୁଆ ମାନେ ଥିବେ, ମଦ ପିଉଥିବେ, ଟୋଟାଲି ଗାଡ଼ି କାଢ଼ୁନଥିବେ। ଆମକୁ ତା ପାଇଁ ଆମେ କିଛି କହି ବି ପାରୁନୁ, କାହିଁକିନା ସେମାନେ ଲୋକାଲ ଲୋକ ଆସୁଛନ୍ତି, ଲୋକାଲ ଇଏ ଆସୁଛନ୍ତି, ଆମେ ତାଙ୍କୁ କହି ବି ପାରୁନୁ, କିଛି କରିପାରୁନୁ। ସେସବୁ ମାନେ କ'ଣ, ମୁଁ ଗାଡ଼ି ଚଲେଇକି ଯାଉଛି, ଗାଡ଼ି ଗୋଟେ ଥର ଚଲେଇବାକୁ ଗଲାବେଳେ କାର୍ ମୋର କାର୍ ଘଷି ବି ହେଇଯାଇଛି ଯଦ୍ୱାରା। ଆଉ ମୁଁ ଏଠି କାର୍ କାଢ଼ିବାକୁ ବି ଡର ଲାଗୁଛି। କାର୍ ତ ଛାଡ଼ନ୍ତୁ, ଏଠି ବାଇକ୍ କାଢ଼ିବାକୁ ଡର ଲାଗୁଛି। ଏଠି ସ୍ତ୍ରୀ ଲୋକ, ଏଠି ଚାରିପଟ ଯାକ ଏଠି ପାଞ୍ଚଟା ଛଅଟା ଫ୍ୟାମିଲି। ଏଠି ସ୍ତ୍ରୀ ଲୋକ, ଝିଅମାନେ, ସ୍ତ୍ରୀ ଇଏ ମାନେ ଯିଏ ବି ହୁଅନ୍ତୁ, ଛୋଟ ଛୁଆ ବି ବାହାରିବାକୁ ଡରୁଛନ୍ତି।
ମୋ ନାଁ କୁଞ୍ଜଲତା ଖୁଣ୍ଟିଆ। ମୁଁ ବି ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟ କଟକର। ତା ଛଡ଼ା ଏ ଗଳିରେ ବି ମୁଁ ଜଣେ ବାସିନ୍ଦା। ମୋର ବହୁତ ପ୍ରୟାସ, ପାଖାପାଖି 500ରୁ ଉର୍ଦ୍ଧ୍ୱ ମୁଁ ପ୍ରୟାସ କରିଛି। ଥାନାକୁ ଯା, DCO ପାଖକୁ ବି ଯାଇଛୁ। ତା ସତ୍ତ୍ୱେ ବି ଏଠି ମଦ ଦୋକାନ ସେମାନେ ଖୋଲିଛନ୍ତି, ଠିକ୍ ଅଛି, ଲାଇସେନ୍ସ ପାଇଁ ଖୋଲିଛନ୍ତି, କିନ୍ତୁ ସେ ଯେଉଁ ରାସ୍ତାରେ ଯିବା ଆସିବା, ଆମମାନଙ୍କୁ କମେଣ୍ଟ ମାରିବା, ବହୁତ ଥର ମୁଁ ପର୍ସନାଲି ଶିକାର ହେଇଛି ଏସବୁର। ଯାହାକି ଗଣପତି ଯେଉଁ ଆମର ଅଛି ମୋବାଇଲ, ସେ ଯେଉଁ ମାଲିକ ନାଁରେ ବି କେସ୍ ହେଇଥିଲା, କାରଣ ମୁଁ ରାସ୍ତାରେ ଯିବା ସମୟରେ ସେ ବାଟ ଛାଡ଼ି ନଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ପଇସା ପତ୍ର ବି ଥାନାରେ କାରବାର କରିକି ସେ କେସ୍କୁ ବି ଚପେଇ ଆମେ କିଛି କରିପାରୁନୁ, କାହିଁକିନା ପୋଲିସ ପ୍ରଶାସନ ଏଠି ସବୁ ଦେଖିକି ବି ନୀରବ ଦ୍ରଷ୍ଟା କାହିଁକି, ଆମେ ବି ସେ କୋଶ୍ଚିନ୍ ବି ତାର ଆନ୍ସର ବି ଆମେ ଜାଣିପାରୁନୁ। ତା ଛଡ଼ା ଏବେ ରିସେଣ୍ଟଲି ଆମ ସେ ଛୋଟ ଝିଅଟି, ସେ କଲେଜ ବି ଯାଉଥିଲା, ସେଠି ମଦୁଆମାନେ ତାକୁ ବି କମେଣ୍ଟ କଲେ। ସେ ମଦ ଦୋକାନୀକି ବି ଡାକିକିରି ବାର ବାର ବି ମୁଁ ବି କହିଲି, ଆମ ପରିବାର ବି କହିଲେ, ଛୋଟ ଝିଅଟା, 14, 16, 17 ବର୍ଷର ଝିଅଟା, ସେ କେମିତି ସେଫ୍ କେମିତି ଯିବ? ଆମର ତ ଏଇ ଗଳି ନା, ଆମେ ରହିବୁ, ଆମେ କୁଆଡ଼େ ଯିବୁ? ତେଣୁ ଆପଣ ଏ ପାଇଁ ମୁଁ ବି ପ୍ରଶାସନକୁ ଜଣାଉଛି, ଯେହେତୁ ଆପଣ ଆମକୁ, ମୋ ପିଲା ତ ଚାଲିଗଲା, ମୋ ପିଲା ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇପାରିଲିନି। ମୁଁ ଚାହୁଁଛି ସମାଜରେ କେମିତି ଲୋକମାନେ ବି, ମୋ ପିଲା ଗଲା ଗଲା, ସେମାନେ ବି ସୁରକ୍ଷିତ ରୁହନ୍ତୁ। ଏଇଟା ଗୋଟେ ୟଙ୍ଗ ଜେନେରେସନ୍ ଉପରେ ବି ଗୋଟେ ଖରାପ ପ୍ରଭାବ ପକାଉଛି। ତେଣୁ ଯେହେତୁ ମୁଁ ଜଣେ ଲୟର, ମୁଁ ବି ଚାହୁଁଛି ଏ ପାଇଁ ଆପଣମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ବି ମୋର ଅନୁରୋଧ, ଏ ଜିନିଷ ପାଇଁ ଆପଣମାନେ ବି ଟିକେ ଚେଷ୍ଟା କରନ୍ତୁ କେମିତି ବନ୍ଦ କରାଯାଇପାରିବ।
ସେଟା ଆଜ୍ଞା ଆଜି ନୂଆ କଥା ନୁହଁ। ଏଇଟା ଆଜ୍ଞା ବର୍ଷ ବର୍ଷ ଧରି ଚାଲିଛି। ଏଇଟା ଆଜ୍ଞା ସରକାରୀ ରାଜ ବର୍ଷ ବର୍ଷ ଧରି ଚାଲିଛି। ଏଇଟା ନୂଆ କିଛି ନୁହଁ। ଯେତେବେଳେ ଆପଣ ମଦ ଖୋଜିବେ ପାଇବେ, 24 hour, 24 hour ଯେତେବେଳେ ଖୋଜିବେ। ରାତି 4ଟା ବେଳେ ଆସନ୍ତୁ ପାଇଯିବେ, 4:30 ବେଳେ ଆସନ୍ତୁ ପାଇଯିବେ। ଦେଖିବାକୁ ଗଲେ ରାତି 4:30ରୁ ଦିନ 10 ଯାଇ ଖୋଲା। କାହିଁକି ନା ସେ ଦୋକାନଟା ଖୋଲା ହେଇନଥାଏ, ପଛପଟେ ବିକ୍ରି ହୁଏ। ସେ ବିକ୍ରିଟାକୁ ତାପରେ ଯେମିତି ଦୋକାନ ଖୋଲେ, ତାପରେ ସେ ଯେଉଁ ବିକ୍ରିଟା ହୁଏ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେଲ୍, ସେଇଟା ବନ୍ଦ କରାହେଇଯାଏ।
ଆଉ ଗୋଟେ ଜିନିଷ ହଉଛି
ହଁ ଆଜ୍ଞା, ହଁ, ମେନ୍ କଥା ହେଲା ସେ ଗଳିରେ ଆଜ୍ଞା ଚାରିଟା ଦୋକାନ। ଦୁଇଟା ଆଜ୍ଞା ଏମିତି ପାନ ଦୋକାନ ନାଁରେ କରିଥିଲେ, ତାଙ୍କର ଆଉ ପାନ ଫାନ ନାହିଁ। ସେ ପାନ ନାହିଁ କି ଜର୍ଦା ବି ନାହିଁ। ତା ମଝିରେ ଗୋଟେ ସେଲୁନ୍ ଅଛି। ତା ସାଇଡ଼ରେ ଆଉ ଜଣଙ୍କର, ସେ ଯେଉଁ ଜାଗା ମାଲିକ, ତା ନାଁ କ'ଣ ଧୀର ବେହେରା, କ'ଣ ଧୀରେନ୍ଦ୍ର ବେହେରା ନା ଧୀର ବେହେରା, ଯାହା ହଉ। ସେ ଆଜ୍ଞା ସେ ଯେତେବେଳେ ସେ ଘରଟା ଦେଲେ, ଆମେ କହିଲୁ, ଆଜ୍ଞା ଏ ଗଲେ କ'ଣ କରିବେ? ନା ସେ ପାଣି ବେପାର କରିବ, ମାନେ ମିନେରାଲ ୱାଟର। ହଁ, ମିନେରାଲ ୱାଟର କରିବ। ତାପରେ ଆଜ୍ଞା ଆସ୍ତେ ଆସ୍ତେ ମାସେ ଯାଇଛି କି ନାହିଁ, ମାସେ 15 ଦିନ ଭିତରେ ତାଇ ସେଟା ବାହାର ହେଇଗଲା। ଲୋକ ସେଠି କାର୍ଟୁନ ପକେଇ ଗୋଟେ ଆଡ୍ଡା କରିଦେଲେ। ଗୋଟାଏ ମଦ ପିଇବାକୁ ତାକୁ ସେ ଯେଉଁ ଆଜ୍ଞା କ'ଣ ଛୋଟ ବୋତଲ କ'ଣ ସବୁ କୁହନ୍ତି, ସେ ଗୋଟାଏ ବୋତଲ ପିଇବାକୁ ତାଙ୍କୁ ଘଣ୍ଟାଏ ଲାଗିଗଲା। ଆଉ ସେ ଘର ଭିତରେ ସବୁ କିଛି ଆଭେଲେବୁଲ ଅଛି।
ଯୋଉ ସ୍ଥାନୀୟ
ଆଜ୍ଞା, ସେମାନେ ହେଲେ ମାଫିଆ, ମଦ ମାଫିଆ ହଉ, ଗଞ୍ଜେଇ ମାଫିଆ ହଉ, ଭାଙ୍ଗ ମାଫିଆ ହଉ, ବ୍ରାଉନ୍ ସୁଗାର ମାଫିଆ ହଉ, ସେମାନେ ମାଫିଆ। ସେମାନେ କେତେବେଳେ କ'ଣ କରିପାରନ୍ତି ମୁଁ ଜାଣିନି ଆଜ୍ଞା। ସେକେଣ୍ଡ ଥିଙ୍ଗ ହେଲା, ଏଇ ଦୋକାନ ମାନେ ହିଁ ଯେତିକି କରୁଛନ୍ତି, ସବୁ ଜିନିଷ ଏଠି ଆଭେଲେବୁଲ୍।